ଖଟିଆରେ ନଦୀ ପାର ହେଲେ ମହିଳା। ଦୁଇ ଜଣ ଯୁବକ ଏକ ବାଉଁଶରେ ଖଟିଆକୁ ବାନ୍ଧି ମହିଳାଙ୍କୁ ନଦୀ ପାର କରୁଛନ୍ତି। ଏ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକରେ ଗୁଣ୍ଡିଚାନାଳୀ କଳାମାଟି ସାହିର ଓକିଲ ହେମ୍ବ୍ରମଙ୍କ ପତ୍ନୀ ଡୁମିନିଙ୍କର ପ୍ରସବ ବେଦନା ବଢ଼ିବାରୁ ତାଙ୍କୁ 2 କିଲୋମିଟର ଖଟିଆରେ ଦୋଳା କରି ନେବାକୁ ପଡ଼ିଥିଲା। ତେବେ ରାମିଆଳ ନଦୀ କୂଳରେ ସେ ଶିଶୁପୁତ୍ରଟିଏ ଜନ୍ମ ଦେଇଥିଲେ। ନଦୀ ଆରପଟେ ଅଟକି ରହିଥିଲା ଆମ୍ବୁଲାନ୍ସ। ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ ଏବଂ ପରିବାର ଲୋକେ ମହିଳା ଏବଂ ଶିଶୁପୁତ୍ରକୁ ଖଟିଆରେ ବୋହି ନଦୀ ପାର କରିଥିଲେ। ପରେ ଉଭୟଙ୍କୁ ଆମ୍ବୁଲାନ୍ସରେ କାମାକ୍ଷାନଗର ମେଡିକାଲ ନିଆଯାଇଥିଲା।
ଗର୍ଭବତୀ ମାଆକୁ ନଦୀ ପାର ହେଇକିରି ଆଣିବାକୁ ଆମକୁ ବହୁତ ଟିକେ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ବି ଆମେ ବହୁତ ଥର କହିଲୁନି, କିଛି ସୁବିଧା ହେଉନି। 9ଟା ବେଳକୁ ମୋତେ ଫୋନ୍ କଲେ, ମୁଁ ଘରେ ପହଞ୍ଚିଲି। ସେଠୁ ପେନ୍ ହେଲା, ଖଟରେ ଦୋଳା କରିକି ଧରିକିରି ଆସିଲା ବେଳକୁ ବାଟରେ ତା'ର ଡେଲିଭରି ହେଇଗଲା। ହେଲା ପରେ ବି ଗାଡ଼ି ଫୋନ୍ କଲୁ, ସାଙ୍ଗେ ସାଙ୍ଗେ ନଦୀ ପାର ହେଇକିରି ପେସେଣ୍ଟକୁ ଧରିକି ଆସିକିରି ହସ୍ପିଟାଲରେ ଆମେ ଟ୍ରିଟମେଣ୍ଟ ବି ଆରମ୍ଭ ହେଇସାରିଲାଣି। ପିଲା ବି ଭଲ ଅଛି।
କାମାକ୍ଷାନଗରଠାରୁ ନଦୀକୂଳ ଯାଏଁ 7 କିଲୋମିଟର ଭଲ ରାସ୍ତା ରହିଛି। ତେବେ ସେଠାରୁ ଆଉ ଗାଁକୁ ରାସ୍ତା ନାହିଁ। ଫଳରେ ନଦୀ ପାରି ହୋଇ ଲୋକଙ୍କୁ ଯିବାକୁ ପଡ଼ିଥାଏ। ନଦୀ ଉପରେ ପୋଲ ସହ ଗାଁକୁ ଭଲ ରାସ୍ତା ପାଇଁ ଗ୍ରାମବାସୀ ଚାହିଁ ବସିଛନ୍ତି। କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।